ହ୍ୟାଲୋ, ହାଏ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ସକାଳୁ ସକାଳୁ ମୋର ସବୁ କାମ ଶେଷ ହେଇନଥିଲା, ମୁଁ ଗାଧେଇ ନଥିଲି, ତ ବ୍ରେକଫାଷ୍ଟ ରେଡ଼ି କରିଦେଇଥିଲି। ବ୍ରେକଫାଷ୍ଟରେ ଆଜି ରୁଟି, ଟମାଟୋ ଖଟା ଥିଲା ଆଉ ଆମ୍ବ ଥିଲା, ବାସ୍ ଏତିକି।
ଆମର ଆଜି ବ୍ରେକଫାଷ୍ଟରେ ମୁଁ ବନେଇଛି ରୁଟି, ଟମାଟୋ ଖଟା ଆଉ ଆମ୍ବ। ଆଜି ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲା ନା ଆଜି। ନହେଲେ ଆମର 8ଟା 8:30 ଭିତରେ କିନା ବ୍ରେକଫାଷ୍ଟ ହେଇଯାଏ। ଆଜି 9:30 ହେଇଗଲାଣି। ହଁ ହଉ, ଦିନେ ଦିନେ ଏମିତି ଲେଟ୍ ହେଇଯାଏ। ଆଉ ଏବେ ଖାଇକିରି ସେ ଯିବେ ମାଛ ଦେଖିବା ପାଇଁକା, କ'ଣ ଥିବ ମାଛ ଫାଛ ଧରିକି ଆସିବ। ହଁ, ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କେତେ କପଡ଼ା ସଫା କରିଛି। ଦେଖନ୍ତୁ, ପୁରା ଏମୁଣ୍ଡୁ ସେମୁଣ୍ଡୁ ନେଇକି ପୁରା ତିନିଟା ରସି ପୁରା ଭରି ଯାଇଛି କପଡ଼ାରେ କିନା। ଏତେ ସାରା କାମ। ମୁଁ ଏବେ ବି ସୁଦ୍ଧା ଗାଧେଇନି, ଯାଉଛି।
ବାବା, ତଲେ ଟିକେ ସେଖିବ।
ଆମର ଆଜି ସକାଳୁ ସକାଳୁ ଆମକୁ ମିଳିଯାଇଛି କଙ୍କଡ଼ା। ଦେଖନ୍ତୁ, ପୁରା ଜିଅନ୍ତା କଙ୍କଡ଼ା। ତଳେ ଟିକେ ଛାଡ଼ିଲ। ଦେଖନ୍ତୁ କେମିତି କଙ୍କଡ଼ା ହେଇଛି। ଆଜି ହବ କଙ୍କଡ଼ା ତରକାରୀ। ଆଉ କେତେ ଦିନ ହେଲା କଙ୍କଡ଼ା ଖାଇନଥିଲେ ନା? କେତେ ଦିନ ହେବ? 5-6 ମାସ ହେବନି?
ହଁ, 5-6 ମାସ ହବ ଆଉ।
ତ ମୋତେ କଙ୍କଡ଼ା ଛଡ଼େଇ ବିଲକୁଲ ମୋତେ କଙ୍କଡ଼ା ସଫା କରି ଆସେନି। ତ ଇଏ ସଫା କରିବେ ଆଉ ଇଏ ହିଁ ତରକାରୀ କରିବେ ଆଜି। ଲାଖିଯିବ ଯଦି।
କଙ୍କଡ଼ା ସଲେଇଦବ, ତା ଦାନ୍ତ ବି ସଲେଇଦବ।
ତ ଏଠି ମୋ ପୁଅ ପୁରା ଏକ୍ସାଇଟେଡ୍। କଙ୍କଡ଼ା ଖାଇବୁ ନା? ହେଁ, ଖାଇବୁ ନା କଙ୍କଡ଼ା? ଖାଇବୁନୁ? ଖାଇବୁନୁ? ଆଳୁଟାକୁ ଭଲସେ ଛାଣିକି ରଖିଦେଲୁ। ତାପରେ କଙ୍କଡ଼ାଟାକୁ ଭଲସେ ପୁରା ତେଲରେ କିନା ଭାଜି ନେବା, ହଳଦୀ ଲୁଣ ପକେଇକିରି। ଏବେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। କଙ୍କଡ଼ା ଭଲସେ ଭାଜି ହେଇଗଲାଣି, ତ ତାରି ଉପରେ ମସଲାକୁ ଢାଳିଦେବା।
ଏଥିରେ ଟିକେ ଗରମ ପାଣି।
ତର ଏଥିରେ କିନା ଗରମ ପାଣି ବସେଇ ଦେଇଛି। ଗରମ ପାଣିଟା ତରକାରୀରେ ଦିଆହବ। ତାପରେ ପକେଇଦେବା ଆଳୁ।
ଆଳୁ। ଟିକେ
ତାପରେ ଭଲସେ ପରଜିବା। ଆଉ ତାପରେ ଏଥିରେ ପକେଇଦେବା ଟମାଟୋ। ତାପରେ ଭଲସେ ପରଜି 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 ତାପରେ ଦେବା ଆମେ ଗରମ ପାଣି। ତାପରେ ରେଡ଼ି ହେଇଯିବ ଆମ ତରକାରୀ କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ ପୁରା ଝାଳରେ କିନା ପୁରା ରୋଷେଇ ଚାଲିଛି। ତ ଇଏ ନନଭେଜଟାକୁ ବହୁତ ଭଲ ବନାନ୍ତି, ତ ସେଥିପାଇଁ ଯେତେବେଳେ ଆମର ନନଭେଜ ଆସେ ଏଇ ହିଁ ବନାନ୍ତି ସବୁବେଳେ। ତ ଏବେ ପାଣି ଦେଇଦେଲି ଆଉ କଙ୍କଡ଼ାଟା ଫୁଟିବାକୁ ଲାଗୁଛି। ଭଲସେ ଫୁଟିଗଲେ ତାପରେ ବେଶୀ ଝୋଳ ରହିବନି କି ମାନେ ଅଧିକ ଶୁଖିଲା ନୁହଁ, ମିଡ଼ିୟମ୍ ରହିବ। ତାପରେ ହେଇଗଲା ଆମର କଙ୍କଡ଼ା ତରକାରୀ।
ତାପରେ ତରକାରୀ ହେଇସାରିଲା ପରେ ଆମର ରେଡ଼ି ହେଇଗଲା ଖାଇବା, କଙ୍କଡ଼ା ତରକାରୀ, ପାମ୍ପଡ଼, ଭାତ ଆଉ ଟମାଟୋ ବାଇଗଣ ଦଳା, ପୁରା ବେଷ୍ଟ ଖାନା।
ତ ଘରେ ରୋଷେଇବାସ କରିସାରିଲା ପରେ ମୋ ଝିଅର ମୋର ଯାଉଛୁ। କୁଆଡ଼େ ଯାଉଛୁ? ଯାଉଛି ମୁଁ ମୋର ଆଡ଼ମିସନ୍ କରିବାକୁ। ମୁଁ ସ୍କୁଲ ଯିବି ନା, ସେଥିପାଇଁକା। ହଁ ନା? ତ ମୁଁ ଯାଉଛି ଝିଅର ବୁକ୍ ଆଣିବା ପାଇଁକା। ବୁକ୍ ତାର ଆସିନଥିଲା, ସ୍କୁଲ ଖୋଲା ହେଇଯାଇଥିଲା, ତ ବୁକ୍ ଆସିନଥିଲା। ତ ବୁକ୍ ଆଣିବାକୁ ଯାଉଛି ମୋ ଝିଅର ମୋର ସ୍କୁଲକୁ। ତ ଚାଲନ୍ତୁ ଯିବା, ବୁକ୍ ନେଇକି ଆସିବା। ବହୁତ ଖରା ହେଇଗଲାଣି। ଇଆଡ଼େ 2 ଦିନ କହିଥିଲା ବାତ୍ୟା ହେବା ପାଇଁକା। ବାତ୍ୟା ନା ଫାତ୍ୟା କିଛି ବି ନାହିଁ। ସେ ବୋଧେ ଭୁଲରେ କହିଦେଇଥିଲା ବାତ୍ୟା ହେବାକୁ, କିନ୍ତୁ ଖରା ହବ। ଚାଲନ୍ତୁ ଯିବା।
ଏବେ ଆସିଲା ହାରି ମୋ ଝିଅର ବୁକ୍। ବୋଉଲ, ସାଇଟ୍ ଯା, ଗାଡ଼ି ଆସୁଛି। ବହୁତ ଓଜନ ହେଇଛି। ଆଉ ଟିକିଏ ବାଟ। ଝିଅର ବୁକ୍ ଆସିଲା ହାରି, ତ ସେଥିରେ ପେପର ଲଗିଆ ହେଇଯାଉଛି। ନୋଟବୁକ୍, ଏସବୁ ସବୁ ନୋଟବୁକ୍, ଏଇସବୁ ବୁକ୍ ପେପର ଲଗିଆ ଚାଲିଛି ଏଥିରେ। ତ ମୁଁ ନିଦରୁ ଉଠିକି ଏତେ ଜୋରସେ ଶୋଷ ଲାଗୁଥିଲା ନା, ତ ମୁଁ ପୁରା ମାଜା ଦୋକାନରୁ ମଗେଇକିରି ମୁଁ କହିଲି ଗ୍ଲାସ୍ଟାକେ ପେଟ ଭରିକି ପିଇଦେବି। ମାନେ ମୁଣ୍ଡ ବିନ୍ଧା ହେଉଥିଲା, ତ ପୁରା ମାଜା ପିଇବାକୁ ମନ ଥିଲା। ତ ଶୋଇକି ଉଠିଲାଠୁ ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଛି। ବହୁତ କେତେ ସୁନ୍ଦର ପବନ ହେଉଛି। ତ କେତେ ସୁନ୍ଦର ପବନ, ଆମ ଝରକାରୁ କିନା ପୁରା ମସ୍ତ ପବନ ଆସୁଛି। ତ ଦ୍ୱିପହରୁ ଶୋଇକି ଉଠିଲା ବେଳକୁ ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଉଛି। ଆଉ ମୋ ଝିଅ ବସିକି ପଢ଼ୁଛି ପାଠ, ପୁଅ ଯାଇଛି ବାବାଙ୍କ ପାଖକୁ। ଆଉ କିଛି ଭଲ ଲାଗୁନି, ଦେହଟା ଭଲ ନ ରହିଲେ କ'ଣ ଭଲ ଲାଗିବ ଯେ, କିଛି ଭଲ ଲାଗୁନି। ତ ମୋ ଛୋଟ ବ୍ଲଗ୍ ଆପଣମାନଙ୍କ ପାଇଁ ଏତିକି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିଦେବେ। ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ଥାଏ, ତ ମୋତେ କ୍ଷମା କରିଦେବେ ଆଉ କମେଣ୍ଟରେ କହିବେ। ତ ଆଜି ପାଇଁ ମୋ ବ୍ଲଗ୍ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଟାଟା, ବାଏ, ଲଭ୍ you.